ଡିପ୍ରେସନ୍ କେତେବେଳେ ଆସେ, ଟେନସନ୍ କେତେବେଳେ ଆସେ ଆଉ କେଉଁ ରିଜନ୍ ପାଇଁ ଲୋକମାନେ ସୁଇସାଇଡ଼୍ ଆଟେଣ୍ଡ କରିବା ପାଇଁ ଡିସାଇଡ଼୍ ନେଇଯାଆନ୍ତି। ଯଦି କଥା ହେବା, ଗୋଟେ ଗରିବ ଘରର ଛୁଆ ଏମିତି ସୁଇସାଇଡ଼୍ କରିଦେଉଛି, ତ ମୋଷ୍ଟଲି ଭାବିବା ହଁ, ପଇସାର ଅଭାବ ଯୋଗୁଁ ସେ ଏମିତି ଡିପ୍ରେସନ୍ ହେଇକି ସୁଇସାଇଡ଼୍ ଆଟେଣ୍ଡ କରିଦେଲା। ଯେତେବେଳେ କଥା ଆସୁଛି ସୁଶାନ୍ତ ସିଂ ରାଜପୁତଙ୍କ ଭଳି ଜଣେ ସକ୍ସେସଫୁଲ୍ ଲୋକ ସହ, ସେ ତ ବହୁତ ସକ୍ସେସ୍ ଥିଲେ, ତ ସେ ସୁଇସାଇଡ଼୍ ଆଟେଣ୍ଡ କଲେ କାହିଁକି? ମୋଷ୍ଟଲି କହିବି ଏଇଟା, ସେ 2002ରୁ ତାଙ୍କର ଅଭିନୟ ଜଗତକୁ ଆସିଥିଲେ। 2002ରୁ ସେ କ୍ୟାରିୟର ଷ୍ଟାର୍ଟ କରିଥିଲେ। 2013ରେ ସେ ଏମିତି ଛୋଟ ବଡ଼ ଟିଭି ପରଦା, ଟିଭି ଶୋ ଗୁଡ଼ାକରେ, ଏମିତି ସିରିଏଲ୍ ଗୁଡ଼ାକରେ ସେ ଆକ୍ଟିଂ କରୁଥିଲେ ଆଉ ସେଇଠୁ ଘରେ ଘରେ ସେ ପରିଚିତ ହେଇଯାଇଥିଲେ। ତ ସେତେବେଳେ ଯିଏ ଏତେ ବଡ଼, ଏତେ ବହୁତ ବେଶୀ ଷ୍ଟ୍ରଗଲ୍ କରିଛି ତା ଲାଇଫ୍ରେ, ଏମିତି ଛୋଟ ପରଦାରୁ ଏମିତି ବଡ଼ ପରଦାକୁ ଷ୍ଟ୍ରଗଲ୍ କରିକି ସେ ଆସିଛି, ଏମିତି ଯେତେବେଳେ ସିଏ ସୁଇସାଇଡ଼୍ କରିବା ପାଇଁ ଡିସାଇଡ଼୍ କରୁଛନ୍ତି, ତ କଥା ଏଠି କ'ଣ ଆସୁଛି? ହଁ ଫ୍ରେଣ୍ଡସ୍, କଥା ଏଠି ଡିପ୍ରେସନ୍କୁ ନେଇକି ଆସୁ। ଯେତେବେଳେ ମଣିଷ ଜୀବନରେ ସିଏ କମନ୍ ଲୋକ ହୋଇଥାଉ, କେଉଁ ଏମ୍ପ୍ଲୟି ହେଇଥାଉ, ଏମିତି କେଉଁ ସକ୍ସେସ୍ ଲୋକ ହୋଇଥାଉ, ତ ସମସ୍ତଙ୍କ ଲାଇଫ୍ରେ ଦିନେ ନା ଦିନେ ଟେନସନ୍ ଆସୁଛି, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଡିପ୍ରେସନ୍ ଥାଉଛି। ତ ସେତେବେଳେ ଯେତେବେଳେ ଲାଇଫ୍ରେ ଡିପ୍ରେସନ୍ ଥାଉଛି, ତ ସେତେବେଳେ ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ, ନିଜ ଭାଇ ଭଉଣୀମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ, ଘରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ। କଥାରେ ଅଛି, ଦୁଃଖ ବାଣ୍ଟିଲେ ହାଲକା ହୁଏ, ବୁଦ୍ଧି ବାଣ୍ଟିଲେ ଆହୁରି ବଢ଼ିଯାଏ। କଥାରେ ଏମିତି ଅଛି। ତ ଯେତେବେଳେ ଆମେ ଡିପ୍ରେସନକୁ ଆସିବା କିଛି ଗୋଟେ, ଯେତେବେଳେ ଆମେ ସକ୍ସେସ୍ ଥାଆନ୍ତି, ଏମିତି କିଛି ଲୋକ ଅଛନ୍ତି, ସକ୍ସେସ୍ ଥାଇକି ବି ସେମାନଙ୍କୁ ଲାଗେ କି ସେ ସକ୍ସେସ୍ ହେଇନାହାନ୍ତି। ତ ଯେଉଁମାନେ ଆଜି 20,000 କି 25,000 ଇନକମ୍ କରୁଛନ୍ତି, ସେମାନେ ଡ୍ରିମ୍ ଦେଖିବେ, ମୁଁ କେମିତି 2 କୋଟି ଇନକମ୍ କରିବି। ତ ମୁଁ ଏଇଠି ସଜେଷ୍ଟ କରିବି ସେମାନଙ୍କୁ, ଯେଉଁମାନେ 20,000 25,000 ଇନକମ୍ କରୁଛନ୍ତି, ତ ସେମାନେ 25,000ରୁ 30,000କୁ ଟ୍ରାଏ କରନ୍ତୁ। ଯେଉଁମାନେ 30,000 ଇନକମ୍ କରୁଛନ୍ତି, ସେମାନେ 30ରୁ 35କୁ ଟ୍ରାଏ କରନ୍ତୁ। ତ ଗୋଟେ ଷ୍ଟେପ୍ ପରେ ଆଉ ଗୋଟେ ଷ୍ଟେପ୍ ଯେତେବେଳେ ବଢ଼ିକି ଯିବେ, ସେତେବେଳେ ସହଜ ଲାଗିବ ଜୀବନଟା ଜିଇଁବା ପାଇଁ। ଆଉ ଯେତେବେଳେ ଆପଣ 20,000 ଇନକମ୍ କରୁଥିବେ, ଯେତେବେଳେ ପୁରା ଡ୍ରିମ୍ ଦେଖିବେ, ମୁଁ ଇଲନ୍ ମସ୍କ ଭଳି ଇନକମ୍ କରିବି, ମୁଁ ମାର୍କ ଜୁକରବର୍ଗ ଭଳି ହେଇଯିବି, ମାସକୁ 2 କୋଟି, ମାସକୁ 5 କୋଟି ଏମିତି ଇନକମ୍ କରିବି, ତ ସେତେବେଳେ ଏଇ ଗୋଟେ କଥା ମନେ ରଖନ୍ତୁ, ସେତେବେଳେ ଆପଣ ଭାଙ୍ଗିଯିବେ। କାହିଁକିନା ଛୋଟରୁ ଯିଏ ବି ଗୋଟେ ଷ୍ଟେପ୍ରୁ ତା ଉପର ଷ୍ଟେପ୍, ତା ଉପର ଷ୍ଟେପ୍, ତା ଉପର ଷ୍ଟେପ୍, ଏମିତି ହିଁ ଯିଏ ବି ବଢ଼ିବାକୁ ଚେଷ୍ଟା କରିଥାଏ। ଆଉ ଯେତେବେଳେ ଛୋଟରୁ ପୁରା ଟପ୍ ଲେଭେଲକୁ ପହଞ୍ଚିବା ପାଇଁ ପାଦ ବଢ଼େଇ ଦେବେ, ସେତେବେଳେ ସକ୍ସେସ୍ ହେଇପାରିବେନି, ଏଇଟା ମନେ ରଖନ୍ତୁ। ଲାଷ୍ଟକୁ ଏମିତି ହିଁ ଡିପ୍ରେସନକୁ ଆସିବେ ଆଉ ଏମିତି ସୁଇସାଇଡ଼ର ଶିକାର ହେବେ। ତ ସବୁବେଳେ ମାର୍କ କରନ୍ତୁ ଏଇଟା। ଆଉ ଗୋଟେ କଥା, ଏମିତି ଟେନସନ୍ ସବୁବେଳେ ଏମିତି ଫ୍ୟାମିଲି ସହ କି କେଉଁ ଫ୍ରେଣ୍ଡ ସହ, ଏମିତି କାହା ସହ ବି, କ୍ଲୋଜ୍ ଲୋକମାନଙ୍କ ସହ ଏମିତି ସେୟାର କରନ୍ତୁ। ସେୟାର କଲା ପରେ ସେମାନେ ବି କିଛି ସଲ୍ୟୁସନ୍ ଦେବେ, ସେମାନେ ବି କିଛି ଆଇଡ଼ିଆ ଦେବେ, ଯେଉଁଥିପାଇଁ କି ତୁମ ମନକୁ ହାଲକା ଲାଗିବ ସେ କଥାଟା ଶୁଣିକି, ଆଉ ବୁଝିବାକୁ ଟ୍ରାଏ କରିବେ ଆଉ ଏମିତି ସୁଇସାଇଡ଼ର ଶିକାର ହେବେ ନାହିଁ। ମୋଷ୍ଟଲି ଏଇଟା। ଆଉ ଗୋଟେ କଥା, ଏଇ ଚ୍ୟାନେଲରେ ମୋଷ୍ଟଲି ଏଜୁକେସନାଲ୍ ଆଉ ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଆପଣମାନଙ୍କୁ ମିଳୁଛି। ତ ଆଜି ଏଇଟା ବନେଇବାର କାରଣ, କାହିଁକିନା ଏମିତି ବହୁତ ଲୋକ ଅଛନ୍ତି ଭାରତରେ ଯେଉଁମାନେ କି ସୁଇସାଇଡ଼୍ ଆଟେଣ୍ଡ କରନ୍ତି। ତ ମୁଁ ଏଇଟା ଜଣାଇବାକୁ ଚାହୁଁଛି ମୋର ଭିଉର୍ସମାନଙ୍କୁ ଯେ ଏମିତି ଦୁନିଆରେ କେଉଁ ଏମିତି ଜିନିଷ ନାହିଁ ଯେଉଁଟାକି ଆମେ ପାଇପାରିବାନି, ଯେଉଁଟାକି ସକ୍ସେସ୍ ଆମେ ହେଇପାରିବାନି। ଯେଉଁଟାକୁ ନେଇକି ସବୁ ଜିନିଷ ଅଛି ଯେଉଁଟାକି ପସିବଲ୍ ଆମ ପାଇଁ, ଖାଲି ତା ପାଇଁ ଟାଇମ୍ ଦରକାର, ତା ପାଇଁ ଷ୍ଟ୍ରଗଲ୍ ଦରକାର। ଷ୍ଟ୍ରଗଲ୍, ଆଜିକା ଡେଟ୍ରେ ଯେଉଁ ବି କାମ କରିବାକୁ ଗଲେ ଷ୍ଟ୍ରଗଲ୍ଟା ହେଉଛି most important part of life. ତ ଏଇଟା ସବୁବେଳେ ନଜରରେ ରଖନ୍ତୁ। ଏଇ ଭିଡ଼ିଓ ବନେଇବାର ମକସଦ ଏଇଟା ମୋର, ଲୋକମାନେ ଯେମିତି ଦେଖୁଛନ୍ତି, ଏମିତି ଗୋଟେ ସକ୍ସେସ୍ ଲୋକ ଯଦି ଏମିତି ସୁଇସାଇଡ଼୍ ଆଟେଣ୍ଡ କରୁଛି, ତାଙ୍କର ଏମିତି ବହୁତ ଫିଲ୍ମ ବି ଅଛି, MS Dhoni, କାଇ ପୋଚେ, ଛିଛୋରେ। ଛିଛୋରେ ଏମିତି ଗୋଟେ ଷ୍ଟୁଡେଣ୍ଟ ବେସ୍ଡ ଫିଲ୍ମ ସେଇଟା, ଛିଛୋରେ ଫିଲ୍ମ। ତ ସେଥିରେ ନିଜ ଛୁଆ ସୁଇସାଇଡ଼୍ କରିବା ପାଇଁ ଡିସାଇଡ଼୍ କରୁଛି ଆଉ ଇଏ ବାପା ହିସାବରେ ବୁଝାଉଛନ୍ତି, ସୁଇସାଇଡ଼୍ଟା ଏମିତି କେଉଁ ଠିକ୍ ଲାଇନ୍ ନୁହଁ, ସଠିକ୍ ଲାଇନ୍ ନୁହଁ ସୁଇସାଇଡ଼୍ କରିବାଟା ଲାଇଫ୍ରେ ବଞ୍ଚିବାକୁ ହେଲେ। ତ ସିଏ ଏମିତି ବୁଝାଉଛନ୍ତି। ଯଦି ଆଜି ସିଏ ନିଜେ ନିଜ ଜୀବନରେ ହାରିଯାଇକି ନିଜ ଜୀବନର ଚଲା ବାଟରେ, ନିଜ ଜୀବନରେ ଚଲା ବାଟରେ ଯଦି ହାରି ଯାଇକି ସୁଇସାଇଡ଼୍ କରିବା ପାଇଁ ଡିସାଇଡ଼୍ କରିଦେଉଛନ୍ତି, ତ ଏଠି ଆଉ କ'ଣ ଆଉ କହିପାରିବା ଆମମାନେ? ତ ମୋଷ୍ଟଲି ଏଇଟା ଉପରେ ନଜର ରଖନ୍ତୁ। ଲାଇଫ୍ରେ ବଞ୍ଚିବାକୁ ହେଲେ ସବୁ କିଛି ପସିବଲ୍, ଖାଲି ଗୋଟେ ଷ୍ଟ୍ରଗଲ୍ ଦରକାର। ଷ୍ଟ୍ରଗଲ୍ କରିବାକୁ ପଡ଼ିବ ସବୁକିଛି ଜିନିଷ ପାଇବାକୁ ହେଲେ। ତ ଏଇ ଭିଡ଼ିଓଟା ବନେଇବାର ମକସଦ ମୋର ଏଇଟା ଥିଲା, ଲୋକମାନେ ଯେଉଁ ଏମିତି ଷ୍ଟେପ୍ ନେଉଛନ୍ତି ଏମିତି ସୁଇସାଇଡ଼୍ କରିବା ପାଇଁ, ଯେଉଁମାନେ କି ପୁରା ନା ଆଜି ତାଙ୍କ ପରିବାର ଖୁସି, ନା ତାଙ୍କ ରିଲେଟିଭ୍ ଖୁସି, ନା କିଏ ଖୁସି, ଆଜି କିଏ ବି ଖୁସି ନୁହଁ ଏଇ କାମକୁ ନେଇକି। ଯେତେବେଳେ ସେ ସକ୍ସେସ୍ କରୁଥିଲେ, ଛୋଟ ବଡ଼ ପରଦାରୁ ବଡ଼ ପରଦାକୁ ଆସୁଥିଲେ, ସେତେବେଳେ ବହୁତ ଜଣ ଖୁସି ଥିଲେ। ହଁ, ଆମ ପୁଅ ଆମର ସେ ଯାହା ବି ଏମିତି ଛୋଟ ବଡ଼ର ପରଦାରୁ ବଡ଼ ପରଦାକୁ ଯାଇକି ଏମିତି ଗୋଟେ ସକ୍ସେସ୍ ପରେ ସକ୍ସେସ୍ ପାଉଛି ଆଉ ଆମମାନଙ୍କୁ ନେଇକି ସେଇଟା ଗର୍ବ ହେଉଛି, ନିଜ ଲୋକମାନେ ଖୁସି ଥିଲେ। ଆଉ ଆଜି ଯେଉଁ କାମ ସିଏ କଲେ, ତ ଏଇଟାକୁ ନେଇକି କିଏ ବି ଖୁସି ନାହିଁ, କାହା ମନରେ ବି ଟିକେ ବି ହସ ନାହିଁ। ତ ଏଇଟା ସବୁବେଳେ ନଜର ରଖିବେ। ଏମିତି କିଛି କାମ କରିବା ଆଗରୁ ନିଜ ଘର ଲୋକମାନଙ୍କୁ, ନିଜ ବନ୍ଧୁମାନଙ୍କୁ ଏମିତି କଥା ସେୟାର କରନ୍ତୁ। କିଛି ବି ତ ସେମାନେ ଆଇଡ଼ିଆ ଦେବେ, କିଛି ବି ତ ସେମାନେ ସଲ୍ୟୁସନ୍ ଦେବେ। ତ ସେଇ ସଲ୍ୟୁସନ୍କୁ ନେଇକି ଆଗକୁ ବଢ଼ିବେ। ଲାଇଫ୍ରେ ଏମିତି ବହୁତ ଷ୍ଟ୍ରଗଲ୍ ଆସିବ, ଯେଉଁଟାକୁ ଫେସ୍ କରିକି ବଞ୍ଚିବାକୁ ହେବ। ତ ମୋଷ୍ଟଲି ଏଇ କଥା ଉପରେ ଧ୍ୟାନ ଦିଅନ୍ତୁ। ଆଉ ଏଇ ଭିଡ଼ିଓ ବନେଇବାର ମୋଟିଭ୍ ମୋର ଏଇଟା ହିଁ ଥିଲା ଯେ ଏମିତି କିଛି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ, ଯେଉଁଥିପାଇଁ କି ନିଜ ପରିବାର, ନିଜ ବନ୍ଧୁବର୍ଗ ଏମାନେ ଅସନ୍ତୁଷ୍ଟ ପ୍ରକାଶ କରିବେ। ବାସ୍, ମୁଁ ଏଇ ଭିଡ଼ିଓ ବନେଇଛି। ଏଇ ଭିଡ଼ିଓ ଯେଉଁମାନେ ବି ଦେଖିବେ, ଯଦି ଜଣକୁ ବି ମୋଟିଭେସନାଲ୍ ମିଳିଲା ମୋର ଏଇ ଭିଡ଼ିଓ ଦେଖିକି, ତ ମୋତେ ଖୁସି ଲାଗିବ। ତ ଏଇ ଭିଡ଼ିଓ ଦେଖିଲା ପରେ କମେଣ୍ଟ କରିକି ମୋତେ କୁହନ୍ତୁ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଏଇ ଭିଡ଼ିଓ ଦେଖିକି ମୋଟିଭେସନ୍ ପାଇଲେ କି ନାହିଁ। ଆଉ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଏମିତି ଇଣ୍ଟରେଷ୍ଟିଂ ଆଉ ନଲେଜେବୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇ ଦେବି। ଆଉ ସେତେବେଳେ ପର୍ଯ୍ୟନ୍ତ ଥାଆନ୍ତୁ ଆପଣମାନେ ମୋ ଅପେକ୍ଷାରେ। ମୁଁ ଆସିଲି, ଗୁଡ୍ ବାଏ।